ଆମେ ତମକୁ 2000 କହୁଥିବୁ, ଦେଖିଲା ବେଳକୁ ଦେଇପାରୁନଥିବୁ।
ବଉଳ କୋଳି ହେଇଛି ନା ଏଥିରେ ଆଣ। ଆଉ ବର୍ତ୍ତମାନ ଏଇଟା ଗୋଟେ ବହୁତ ଶାନ୍ତି।
ଆମକୁ ନେଇ ନେଇ ଛାଡ଼ି ଦଉଛୁ, ପଇସା ପାଇଯାଉଛ, ସେଇଥିପାଇଁ ହଉଛି।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଗୋଟେ ଅଲଗା ଟାଇପ୍ର ହେବାର ଅଛି। ଆମେ ବର୍ତ୍ତମାନ ଗାଁ ଭିତରକୁ ଯିବା। ତ ଗାଁ ଭିତରେ ଅଷ୍ଟପ୍ରହରୀ ହେବା ପାଇଁ ବର୍ତ୍ତମାନ ଡେକୋରେସନ୍ ଚାଲିଛି, ସଜବାଜ ଚାଲିଛି, ତ ସେସବୁ ଦେଖେଇବା। ତ ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ସାଙ୍ଗମାନେ, ଗାଁ ଭିତରକୁ ଯିବା, ଦେଖିବା ସବୁ କ'ଣ ସଜବାଜ ଚାଲିଛି। ଆଉ ଆସନ୍ତାକାଲି ତ ଅଷ୍ଟପ୍ରହରୀ କଳସ ଆସିବ। ତ ବର୍ତ୍ତମାନ ଆମେ ଗାଁ ଭିତରକୁ ଯିବା। ସବୁ ଜବରଦସ୍ତ ଖରା ଫୁଟିଛି ଦେଖନ୍ତୁ, ଆଉ ଆକାଶ ଟିକେ ବାଦଲିଆ କରିଛି, ହାଲକା ହାଲକା ବାଦଲିଆ। ତ ଖରା ତ ପ୍ରବଳ ହେଉଛି, ଗୁଳୁଗୁଳି ବି ପ୍ରବଳ ହେଉଛି। ଆମେ ବର୍ତ୍ତମାନ ଗାଁ ଭିତରକୁ ଯାଉଛନ୍ତି। ତ ଇଏ ହେଲା କିଛି ଆମ ଗାଁର ସିନ୍ ଏମିତି। ଏଠି ଗୋଟେ ପଡ଼ିଆ ଅଛି, ପଡ଼ିଆ ପରେ ଏଇ ଯେଉଁ ଗାଁ ଭିତରକୁ ଇଏ ରାସ୍ତା, ଇଏ ହେଲା ରାସ୍ତା ଗାଁର। ଆମ୍ବ ଖାଉଛନ୍ତି ଜଟୁଳୁ ତ ତା ଜଟ କାଟିଦେଲାଣି।
ତାଙ୍କର ପାଟି ଆଉ ପେଟ କିଛି ଖରାପ ହଉନାହିଁ।
କିଛି ଖରାପ ହଉନି?
ନା ନା।
ଏଇ
ଆଉ ସେ ଛୁଆ ଗୋଟେ ବହୁତ ଆମ୍ବ ଖାଉଛି ଦେଖୁନୁ।
ତୁମେ କେମିତି ଆମ୍ବ ଖାଉଛ?
ପାଚିଲା ଆମ୍ବ।
ହଁ।
ପାଚିଲା ଆମ୍ବ କବେ।
ପଞ୍ଚୁ ଦେଖେ ପୁରା ଏକଦମ ତା ହାତ ଫାତ ଚାରିଆଡ଼େ ବୋହିଗଲାଣି ହାତ।
ପାଚିଲା।
ଆଉ ଗୁଡୁଲୁ ତ ପୁରା ଏକଦମ ପୁରା କାଳିଆ, କ'ଣ ଦେଖାଉଛି ବେ? ହଁ।
ସିଙ୍ଗାଣି ବୋହି ଯାଉଛି, ଆମ୍ବ ଖାଉଛନ୍ତି। ଛୁଆଙ୍କୁ ଯେତେ ମନା କଲେ ମାନୁନାହାନ୍ତି।
ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି।
ଆମ୍ବ ଖାଇବାରେ ବହୁତ ବ୍ୟସ୍ତ ହଉଛନ୍ତି।
ଗୁଡୁଲୁ, କେତେ ଆମ୍ବ କୋଉଠୁ ଆଣିଲ ଆମ୍ବ?
ତାଙ୍କର ଦେଲେ କହ।
ତାଙ୍କର ଦେଲେ? ହଉ, ଖାଅ ଖାଅ ଖାଅ।
ମାଗିକରି ଖାଇଛୁ କହ।
ତ ଚାଲନ୍ତୁ ଆମେ ବର୍ତ୍ତମାନ ଗାଁ ଭିତରକୁ ଯିବା। କ'ଣ ଜଟୁଆ?
ଏ ତାଙ୍କର ଆମ୍ବ ଚୋପା ବହୁତ ପକେଇଛନ୍ତି ଦେଖ।
ଯିବୁ ନା? ଆମ୍ବ ସଡ଼ା କରିଥିଲି ନା କ'ଣ?
ଆମ୍ବ ସଡ଼ା କରିଛନ୍ତି ତାଙ୍କର ଛିଡା ଛିଡା କରି।
ତ ଏମିତି କିଛି ଗାଁର ଭିତର ସିନ୍ ଦେଖନ୍ତୁ। ସେଠି ତ ପିଲାମାନେ ପୁରା କାଣ୍ଡି ହେଇଛନ୍ତି ବହୁତ। କ'ଣ ସଜାସଜି କରୁଛନ୍ତି ଦେଖିବା ଟିକେ। ତୁ କ'ଣ ମୋ ଆଗେ ଆଗେ ପଳେଇଲୁ? ହେଁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ଗାଁ ଭିତରେ ପହଞ୍ଚିଗଲିଣି। ଆଉ ଏଇଠି ସଜବାଜ ଚାଲିଛି। ଆଉ ସେପଟ କ'ଣ ଚାଲିଛି ଦେଖନ୍ତୁ ଟିକେ। ସେପଟ କ'ଣ ଆମ୍ବ ସଡ଼ା ହେଉଛି ନା କ'ଣ ଆମର? ଏ ତ ଦେଖେଇଥିନି, ଏ ତ ଆମ୍ବ ଗଛ, ପୁରୁଣା ଆମ୍ବ ଗଛ ଥିଲା, ଆମ୍ବ ତ ଭର୍ତ୍ତି ହେଇଛି ଦେଖୁଛନ୍ତି। ଆଉ ଏଠି କ'ଣ ଚାଲିଛି? ଆମ୍ବ ସଡ଼ା ଚାଲିଛି। ଏଠି ଚାଲିଛି ଆମ୍ବ ସଡ଼ା ତିଆରି, ଆମ୍ବ ରସ ପୁରା ଚିପୁଡ଼ା ହେଉଛି। ଆଉ ଏଠି କିଏ ଖାଉଛନ୍ତି? ଟିକେ ହାଲୋ କରିଦିଅ।
ହ୍ୟାଲୋ, ମୁଁ ଖାଉଛି।
ଖାଉଛ? ଏ ଆମ୍ବଟା ପଡ଼ିଲା ବୋଲି କେତେ ଦୂର ଧାଇଁକି ଗଲୁ?
ହଁ, ବହୁତ ଜୋରେ।
ନେଇକି ଆସିଲି ବା।
ହଁ, ସେଇଥିପାଇଁ ଧାଇଁକି ଗଲୁ। ହଉ, ତାହେଲେ ଏଠି ଆମ୍ବ ସଡ଼ା ଚାଲିଛି। ଆଉ ବର୍ତ୍ତମାନ ସେପଟ ଦେଖିବା କ'ଣ ସଜାସଜି ଚାଲିଛି। ଏଇ ଜାଗାଟା ବହୁତ ଛାଇର ଏକଦମ ପୁରା ଶାନ୍ତି ଲାଗୁଛି। ଗୁଳୁଗୁଳି ସେ ପଡ଼ିଆରୁ ଆସିନି ଏତେ ଜୋର ଗୁଳୁଗୁଳି, କିନ୍ତୁ ଏଇ ଜାଗାର ଟିକେ ଏତେ ଗୁଳୁଗୁଳି ନାହିଁ, ପବନ ଚାଲିଛି ହାଲକା ହାଲକା। ଏପଟର ଦେଖନ୍ତୁ, ଏପଟ ସଜଡ଼ା ସଜଡ଼ି ଚାଲିଛି, ସବୁ ପୋତାପୋତି ସରିଲାଣି ପ୍ରାୟ। ଆଉ ଏଠି କ'ଣ ଉପରେ ଛାମୁଡ଼ା ମାରିବେ, ଡାଳ ଫାଳ ବାନ୍ଧିବେ। ତ ପାଉଛି ନା? ଆଉ ଗୋଟେ ନହେଲେ କ'ଣ ପକଉନୁ ତଳେ ଟେବୁଲ ଫେବୁଲରେ। ଦେଖନ୍ତୁ, ଇଏ ବନ୍ଧାବନ୍ଧି ଚାଲିଛି, ହାତ ପାଉନି କେଙ୍ଗାଇର।
ଏଇଟା ଠିକ, ଏଇଟା ଠିକ ହେଲା, କିନ୍ତୁ ଏଇଟା
ଏଇଟା ଟିକେ ଅଣଓସାରି ହେଇଗଲା।
ପେଲ ଦେବା।
ନ ପେଲି ଦେନେ ବି ଏଇଟା ବୁଲେଇ ଦେନେ ବି ହେଇଯାନ୍ତା କ'ଣ?
ହବନି, ନା ନା, ହବନି ହବନି।
ଏଇଟା ହେଉଛି ଗେଟ୍ଟା ଅଣଓସାରି ହେଇଗଲା ଟିକେ ଆଉ।
ଆଉ ବାନ୍ଧ ସବୁ ଯେତିକି ବାନ୍ଧୁଛନ୍ତି ଛୁଆ ବାନ୍ଧୁଛନ୍ତି ନା, ଆଉ ଛୁଆ ଖାଲି ବାନ୍ଧେଇଛନ୍ତି, ଆମେ ଖାଲି ଟିକେ।
ପାଇଯାଉଛି ତ ଆମକୁ ନେଇ ନେଇ ଛାଡ଼ି ଦଉଛି, ପଇସା ପାଇଯାଉଛ, ସେଇଥିପାଇଁ ହଉଛି।
କ'ଣ?
ଛାଡ଼ି ପଇସା ଫେସବୁକରେ ଛାଡ଼ି ଦେଇଛ। ଇଏ ସତ ନି ପଇସା ପାଉଛି?
ପଇସା ପାଉଛି ଲୋ।
ଆସୁଛି ମାସରେ 7
80,000 ବଡ଼ମା ଆଇଛି କହିଲା।
ପଇସା ପାଉଛି।
80,000 ଆସିଥିଲେ ମୁଁ ଏମିତି ଥାନ୍ତେ ନା, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଥାନ୍ତେ ନହେଲେ।
ତୁ ତ କହିଲୁ ନିଜେ 80,000 କଥା ଆଇଛି।
ଦେଖନ୍ତୁ, ଇଏ କିଛି ଏମିତି ଗାଁ ଭିତରର ସିନ୍। ଆଉ ଏଠି ସବୁ କାମ ଚାଲିଛି, ପିଲାମାନେ କାମ ଚଲେଇଛନ୍ତି ଏଠି ସବୁ। ପଡ଼ିଆରୁ ମୁଁ ଆସିନି, କେତେ ଗରମ, କିନ୍ତୁ ଏଇ ଜାଗାଟା ଆସିଲା ଟିକେ ହାଲକା ମାନେ ଥଣ୍ଡା ଲାଗୁଛି, ବସିବା ପାଇଁ ବି ଶାନ୍ତି ଲାଗୁଛି। ଖରାବେଳେ ଖାଇ ପିଇ ଦେଇକି ଆସି ଶୋଇଯିବୁ ଏଠି।
ଆଚ୍ଛା ହଉ।
ଏଇ ତୁ ସେ କୂଅର କାହିଁକି ଡାଙ୍ଗୁଛୁ?
ହଁ, ଗଳି ବସି ପଡ଼ିବୁ କୋର ସମ୍ବିତି।
ଗଳି ପଡିବୁ। ଗଳି ପଡ଼ିଲେ ତାପରେ କହିବୁ ଆ ବୋଉଲ ବେଙ୍ଗ ଧଇଲା।
ବେଙ୍ଗ ଧଇଲା।
ହଁ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଁ ଭିତରେ ଅଛି। ଆଉ ଇଏ ଦେଖୁଛନ୍ତି ଗୋଟେ ପୁରୁଣା ବଉଳ ଗଛ। ବଉଳ କୋଳି ହେଇଛି ନା ଏଥିରେ ଆଣ।
ବଉଳ କୋଳି।
ଆଉ ବର୍ତ୍ତମାନ ଏଇଟା ଗୋଟେ ବହୁତ ଶାନ୍ତି ପ୍ଲେସ୍, ଶାନ୍ତି ଜାଗା ଏଇଟା। ଏକଦମ ଛାଇ ଅଛି, ଗୁଳୁଗୁଳି ନାହିଁ, ଆରାମରେ ବସିଯିବ, ଶୋଇଯିବ ଅଚିନ୍ତାର। ତ ଏସବୁ ଦେଖୁଛନ୍ତି, କାମରେ ଲାଗିଛନ୍ତି। ଅଷ୍ଟପ୍ରହରୀ ଏଠି ହେବ। ଏଇଟା ହେଲା ବଉଳ କୋଳି। ଏଇଟା ବଉଳ କୋଳି ଏଇ ଏତେ ବଡ଼ଟା ନା? ଏଇଟା ଗୋଟେ ବଉଳ ଗଛ। ଟିକେ ଆସିଲୁ ଆମ୍ବ ରୁଣ୍ଡେଇବା ପାଇଁ ନା କ'ଣ? ହୁଁ, ଏ କ'ଣ ଆମ୍ବ ରୁଣ୍ଡେଇବା ପାଇଁ ଆସୁଛୁ ନା କ'ଣ? ଜରି ଧରିକି କେତେ ଆମ୍ବ ରୁଣ୍ଡେଇଲେ ଦେଖିବ ଟିକେ।
ଆମ୍ବ ରୁଣ୍ଡେଇବି।
ହଁ।
ଆଉ ଏଠି ସବୁ କାମ କରିମୁ।
କାମ କରିବୁ? ଆଉ କାମ କରୁନୁ, ଦେଖିଲା ବେଳକୁ ଆମ୍ବ ରୁଣ୍ଡଉଛି ଖାଲି ଧାଇଁ ଧାଇଁକା। ତ ଦେଖନ୍ତୁ, ଏ ବନ୍ଧା ଚାଲିଛି ସବୁ ଏମିତି। କେଙ୍କା ହେଇ ଉପରେ ଖାଲି ଡାଳ ପଡ଼ିବ ନୁହେଁ କି?
ଡାଳ ତ ସବୁ ଆସିବ, ଯୋଉ ଭେରି ଡାଳ ଆଣି ଆସିବା ଆଉ।
ଏଟା ପାଉନି, ଲମ୍ବାଟା ନା ହୁଅନ୍ତା। ଓହୋ।
କଷ୍ଟକୁ ସେଦିନ ପଚାରିନି କ'ଣ ଗୋଟେ ରାତି ପାଲା ଗାଇ ଦେଇକି ପଳେଇଲେ ତାର ଦିନ। ମତେ ସେ କଥା କଷ୍ଟ ନା କହୁଥିଲା, କହିଲା ଗଣ୍ଡଗୋଳ ଦେଲ। ହୁଁ।
ମୁଁ ପାଣି ପିଇକି ଆସେ ତମ ସାଙ୍ଗରେ ଗେଜେ ଗେଜେ ହେଇକି।
ହଉ ତାହେଲେ, ହଉ।
ରୁହ, ମୁଁ ପାଣି ପିଇକି ଆସେ।
ହଁ, ମୁଁ ପରେ ଫୋନ୍ କରିବି।
ଯାହା ହଉଛି ହଉ, ପାଗଟା ଦଉ।
ହଁ, ପାଗ ଦଉ।
ପାଗ ନଦେଲେ ପୁଣି ସବୁ କିଛି ବେତାଳ।
ପାଗ ନଦେଲେ ସବୁ ବେତାଳ ହେଇଯିବ। ପାଗଟା ଆମର 3 ଦିନ ସାରା ପାଗଟା ଦେଲେ ଆମର ଠିକ ମଜାଟା ଆସିବ ନା।
ଅଷ୍ଟପ୍ରହରୀର ମଜା ଯୋଉ ଆସିବ।
ମଜାଟା ଆସିବ ନା, ମଜାଟା ଝୁଙ୍କଟା ଆସିବନି, ରଗଡ଼ଟା ଆସିବନି। ତମ ଦେହରେ କ'ଣ, ମୋ ଦେହରେ କ'ଣ, ଆତ୍ମାଟା ଯେମିତି ରଗଡ଼ଟା ଜମା ବାଗ ହବନି କଥା।
ସେଇଟା ବାନ୍ଧିବ ନା ଗୋଟେ ଲମ୍ବାଟେ ଦେଲ ନାହିଁ? ଲମ୍ବା ନାହିଁ।
ତୋର ବି ପାଇଲାନି ତୁ ତ ମୋ ତ ପାଉନୁ, ମୁଁ କଣ ପାଇବି? ଏଇଠି ଧର।
ଏଠି ଗୋଟେ ଲମ୍ବାଟେ ଦିଅ ନା, ଠିକ ହେବ।
ନା, ଏଇଟା ଜଟ କରିଦେଲେ କିଛି ହବନି। ମାନେ ଡବଲ କରି ବାନ୍ଧ। ଆଗ ପଟାକେ ବେଶୀ ଗୁରୁତ୍ୱ ଦେବୁ।
ଲମ୍ବାଟେ ଦେଇଥିଲେ ପୁରା ମଜବୁତ ହେଇଥାନ୍ତା।
ଲମ୍ବା କାଇଁ? ନା ନା,
କ'ଣ ଖାଲି ଧାଇଁକି ପଳଉଛି ଆମ୍ବଟେ ପଡ଼ିଲା ବେଳକୁ? ହଁ।
ଆଉ ନେବି ନା, ଏଇଟା ଖାଇବି ନା।
ଆଜି ସଜିଯିବ ନା ସବୁ ଡାଳ ଫାଳ ପଡ଼ିଯିବ ନା ଆଜି? ନା ହେବନି, କାଲି ହେବ ନାଇଁ କି?
କାଲି ପଡ଼ିବ।
ଆଜି ପକେଇଲେ କାଲିକି ଶୁଖିଯିବ ଡାଳ ଗୁଡ଼ା ସବୁ।
ହୁଁ। ଏ ବଡ଼ ଗାଁଟା କାଠ ଦିଟା ସଂଗ୍ରହ କରିପାଇ ହେଲାନି, ବଲା ଦିଟା ସେ ମୁଣ୍ଡରୁ ଏ ମୁଣ୍ଡ ପାଇଲା ଭଳି। ସମସ୍ତଙ୍କର ପୁଣି କାଠ ଅଛି।
ସିନା ଯିଏ ଯାଇଛି ସେ ଲମ୍ବା କଲା ଆଉ
ଲମ୍ବା ଲମ୍ବା ବାଉଁଶ ଦେଇଦିନେ ପୁରା ଏକଦମ ମଜବୁତ ହେଇକି ଥାନ୍ତା। ତ ଦେଖାଯାଉ ସାଙ୍ଗମାନେ, କ'ଣ କେତେ ବାଟ ଚାଲୁଛି ଆଜି କାମ। ଆଜି ତ ସରିବନି କାମ, ଆଉ ବାଦ ବାକି ରହିଲା ଯାହା ଆସନ୍ତାକାଲି ହେବ।
ଏଇଠି ଦମୁ ଯେ ଆଉ ଗୋଟେ ଦେଖି ଦମୁ ଆଣିକି।
ହଁ, ଦେଖନି, ହଁ, ଏଇ ଲମ୍ବା ବାଉଁଶଟା। ହଁ।
ଯେଉଁ ଅଷ୍ଟପ୍ରହରୀ ପାଇଁ ଯେଉଁ ଦଳ ଆସିବେ ସବୁ, ସେ ଦଳ ସହିତ କଣ୍ଟାକ୍ଟ କରୁଛନ୍ତି, ତାଙ୍କ ଫୋନ୍ରେ କେମିତି କଥାବାର୍ତ୍ତା କରୁଛନ୍ତି ଟିକେ ଦେଖେଇ ଦିଅନ୍ତୁ।
ତାଙ୍କୁ ଜଣେଇ ଦିଅ, ଆମେ ଯାଇକି ପଇସା ନେଇକି 4ଟା ବେଳେ ପହଞ୍ଚୁ ହେଲା। ସେଟା।
ଆମେ ତମକୁ 2000 କହୁଥିବ, ଦେଖିଲା ବେଳକୁ ଦେଇପାରୁନଥିବୁ।
ହଁ, ଆଉ ମୁଁ ଯେତିକି ଲେଖା କହିଛି ସେତିକି ଲେଖା ତାଙ୍କୁ ଦେଇଦେଇକି ଆଡ଼ଭାନ୍ସ ପଇସା ମୁଁ 500 1000 ତମକୁ ଦେଇକି ଆସିମୁ।
ଟଙ୍କା 1000 ଦେଇ କହିବ, ଦେଖିଲା ଟଙ୍କା 1000 ଦେଇପାରିବନି।
4ଟା ବେଳେ ଆସିମୁ, ତମେ କାଲି 5ଟା ବେଳେ ଆସିକି ପହଞ୍ଚିକି ଚା ଗଞ୍ଜେଇ ଟାଣିକି ତାପରେ ପ୍ରିପେୟାର ହେଇକି ବାହାରିବା ଆମେ ପେଣ୍ଡାଲକୁ ଆଉ।
ହଁ। ହଁ, ଆମର ତ ସେଇ
ହଁ, କୁହ ବାପା।
ହଁ।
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 ହଁ, କୁହ।
ହଁ। ହଁ। ହଁ, ଘର ଦିଆଯିବ ତମକୁ। କ'ଣ ଆଉ କ'ଣ ଗଛ ମୂଳ? ହଁ, କୁହ। ହଁ।
ତାଙ୍କ ପିଠାଟା ଦିଆଯିବ ଉପରେ।
ନା, ତମକୁ କ'ଣ ଡାକିମୁ? କ'ଣ ତମେ କ'ଣ ଚାହା ପାଣି କ'ଣ ଦିନମାନ ଦେଉଥିବ ନା? ତା ଭିତରେ ଭଲ ମନ୍ଦ ଥଣ୍ଡା ମଣ୍ଡା ଅଛି, ଖାଇବା ପିଇବା ଅଛି, ଭଲ ମନ୍ଦ ତମ କଥା।
ପାଇଁ ଦଳ ଆସିବେ, ସେ ଦଳ ସହିତ କଣ୍ଟାକ୍ଟ ଯୋଗାଯୋଗ ଚାଲିଛି। ତାଙ୍କୁ ଫୋନ୍ ମାଧ୍ୟମରେ କୁହାହେଉଛି ଯେ କ'ଣ କ'ଣ ଫେସିଲିଟି ଦିଆହେବ, ରୁମ୍ ଦିଆହେବ ରହିବା ପାଇଁ, ଚା ପାଣି ହେନତେନ ଦିଆହେବ, ସେସବୁ ବାବଦରେ ଆଲୋଚନା ଚାଲିଛି।
ହଁ। ହଁ।
ସେମାନଙ୍କ ସହିତ ଯୋଗାଯୋଗ ଚାଲିଛି ଫୋନ୍ ମାଧ୍ୟମରେ।
ହଁ। ହଁ।
ବଢ଼ିବା ଏଗୁଡ଼ାକ ଆଗରେ।
କ'ଣ କହୁଛୁ? କୁକୁଡ଼ା ନେଇଯିବା ନା? ଏଇଟା ଦେଇଦେ ମୋତେ। ହଁ, କୁକୁଡ଼ା ଖୋଉଥିଲା ନା ନିଜେ ଖାଉଥିଲା କିଆଣି? ଆଉ ଏପଟର କେଙ୍କାଇ ତାର କ'ଣ ଥକିଗଲାଣି ନା କ'ଣ, ଆମ୍ବ ଖାଉଛି ଧୋଇକି।
ଟଙ୍କା ରଖିଦେ।
ଥଣ୍ଡା ଫଣ୍ଡାର ବ୍ୟବସ୍ଥା ଟିକେ କଲନି, ଆମ୍ବଟାକୁ ଏଠି ଖାଉଛି ବସିକି।
ପଇସା ନାହିଁ, ଗରିବ ଅନୁଷ୍ଠାନ।
ଗରିବ ଅନୁଷ୍ଠାନ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି, କାହିଁକିନା ଭିଡ଼ିଓଟି ବଡ଼ ଲମ୍ବା ହେଇଯିବ ଆଉ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଆଗାମୀ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର,